ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସି ରେକର୍ଡ ସୃଷ୍ଟି କରିଛନ୍ତି ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନଙ୍କ ରାଜନୈତିକ ଜୀବନ ଉପରେ ପୁସ୍ତକ ରଚନା କରିଛନ୍ତି ପଣ୍ଡିତ ଦୈତାରୀ ମହାପାତ୍ର। ଏ ପୁସ୍ତକକୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଉନ୍ମୋଚନ କରିଛନ୍ତି। ନବୀନଙ୍କ ରାଜନୈତିକ ଜୀବନ ସହିତ ରାଜ୍ୟରେ ବାତ୍ୟା ଏବଂ ବନ୍ୟା ଭଳି ପ୍ରାକୃତିକ ଦୁର୍ବିପାକ କିଭଳି ସଫଳତାର ସହିତ ପରିଚାଳନା କରି ବିଶ୍ୱସ୍ତରରେ ପ୍ରଶଂସିତ ହୋଇପାରିଛନ୍ତି, ତା ଉପରେ ପୁସ୍ତକରେ ଉଲ୍ଲେଖ କରାଯାଇଛି।
ନବୀନ ପଟ୍ଟନାୟକ ବର୍ତ୍ତମାନ ଆଉ ପଲିଟିସିଆନ୍ ନୁହନ୍ତି, he is a statesman. So A climate change ପାଇଁ ସେ ଯେଉଁ ନୂଆ ପଲିସି ନେଲେ, lifting the people from the downstream to upper area, giving adequate protection before time, keeping them in safe area, helping people in food and other things. So ତା ଉପରେ ବର୍ତ୍ତମାନ ୱାର୍ଲଡର ରାଇଟର୍ସ ମାନେ ତା ଉପରେ ବହିପତ୍ର ଲେଖାଲେଖି କରୁଛନ୍ତି, and a book has already written on 2000 zero casualty.